ଗୁଟେ ଅଂଚଲର କଳା ସଂସ୍କୃତି ପରମ୍ପରା ହିଁ ତାର ଅସଲ୍ ପରିଚୟ। ନିଜର ଅଂଚଲର ଇ କଳା ସଂସ୍କୃତି ପରମ୍ପରାକେ ଦେଶ ଦୁନିଆର ଆଗାଡେ ଗୁଟେ ପରିଚୟ ପାଉ ବୋଲି ସମସ୍ତଙ୍କର ଇଚ୍ଛା ରହିଥିସି। ଏଥିର୍ଲାଗି ଗୁଟେ ବଡ୍ ମଚାନ୍ ହେଉଛେ ଲୋକମହୋତ୍ସବ। ଭିନ୍ ଭିନ୍ ଜିଲ୍ଲାମାନକେ ଲୋକମହୋତ୍ସବର ଆୟୋଜନ କରାଯାଇ ଆସୁଛେ, ଯେନ୍ଠାନେ କି ଲୋକ୍କଳାକେ ପ୍ରାଧାନ୍ୟ ଦିଆଯାଉଛେ ଆର୍ ସେମାନଙ୍କୁ ଗୁଟେ ମଚାନ୍ ଭିଲ୍ ଦିଆଯାଉଛେ। କଳାହାଣ୍ଡିନେ ଘୁମରା ମହୋତ୍ସବ କରାଯାଉଛେ। ଗଲା ୨୫ ବଛର ହେଲା ଘୁମରା ମହୋତ୍ସବ କରାଯାଇ ଆସୁଥିବାର ବେଲକେ ଏଟା ଜିଲ୍ଲାର ନାଁକେ କେତନି ଆଗକେ ନେଇପାରିଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ବାଜୁଛେ ବୀର ବାଦ୍ୟ ଘୁମରା। କଳାହାଣ୍ଡିର ମାଟିର କଥା କହୁଛେ ଇ ବାଦ୍ୟ। ବୀର ପୁଅ ବୀର ବାଦ୍ୟ ବଜେଇକିରି ମାଟିର କଥା କହୁଛନ୍। ଘୁମରା ଖାଲି ଗୋଟେ ଲୋକବାଦ୍ୟ ହେଇକିରି ଆର୍ ନାଇଁନ, ବରଂ ଏଇଟା ଗୋଟେ ଉତ୍ସବ ବନିଛେ। ଜିଲ୍ଲା ସ୍ତରନୁ ନେଇକିରି ବ୍ଲକ ପଞ୍ଚାୟତ ସ୍ତରନେ ଘୁମରା ମହୋତ୍ସବ କରାଯାଉଛେ, ଯେନ୍ଥିରେ କଳାକାରଙ୍କୁ ମିଲିଛେ ଗୋଟେ ମଚାନ୍, ଫେର୍ ଅଞ୍ଚଳର କଳା ସଂସ୍କୃତିର ହେଇପାରିଛେ ପ୍ରଚାର ପ୍ରସାର। ଗଲା ୧୪ ତାରିଖନୁ ୧୭ ତାରିଖ ତକ୍ କଳାହାଣ୍ଡି ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମଠାନେ କଳାହାଣ୍ଡି ଉତ୍ସବ ଘୁମରା ଅନୁଷ୍ଠିତ ହେଇଯାଇଛେ। ହେଲେ ଆପଣ ଜାନିଛନ୍ କେଁ ଇ ମହୋତ୍ସବଟା କେତେ ପୁରୁଣା ଆର୍ ତାର ସାଙ୍ଗେ କାଣା ସବୁ ସ୍ମୃତି ଯୋଡ଼ି ହେଇକିରି ରହିଛେ?
୨୫ ବର୍ଷ ଆଗରୁ ଏବେ ଯେନ୍ଟା ଓମେନ୍ସ କଲେଜ ଅଛେ, ସେଠାରେ ତାମାନେ ପଞ୍ଚାୟତ ଭବନ ଥିଲା। ଇ ଯେନ୍ ଆଜିର କଳାହାଣ୍ଡି ଉତ୍ସବ ଆପଣମାନେ ଦେଖୁଛନ୍, ସେଟା ଜିଲ୍ଲାର ଏକ୍ଜିବିସନ୍ ହିସାବରେ ଆରମ୍ଭ ହେଇଥିଲା। ତାପରେ କୋରାପୁଟର ପରବ ଯେତେବେଳେ ବହୁତ ଫେମସ୍ ହେଇଗଲା, ଆମର ସମସ୍ତଙ୍କର ମନ ଭିତରେ କଳାହାଣ୍ଡି ଉତ୍ସବ କରବା ଲାଗି ଆକାଂକ୍ଷା ଜାଗଲା। ଆଉ ତାପରେ ଆମର ସେ ଏକ୍ଜିବିସନ୍ଟାକେ ଆମେ ତାମାନେ କଳାହାଣ୍ଡି ଉତ୍ସବ ହିସାବରେ ନାମିତ।
୧୯୯୭ ମସିହାନେ ପହିଲା କରି କଳାହାଣ୍ଡି ଉତ୍ସବ ଆରମ୍ଭ ହେଇଥିଲା। ପହିଲାନୁ ପଞ୍ଚାୟତ ଭବନଠାନେ କଳାହାଣ୍ଡି ଉତ୍ସବ କରାଯାଇ ଆସୁଥିଲା, ହେଲେ ଇହାଦେ ଲାଲ ବାହାଦୁର ଶାସ୍ତ୍ରୀ ଷ୍ଟାଡିୟମନେ ଏତାର ଆୟୋଜନ ହେଉଛେ। ଆଘ ସବୁ ଜିଲ୍ଲାନେ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଏକ୍ଜିବିସନ୍ ମାନେ ହେଉଥିଲା। ଇ ହିସାବେ କଳାହାଣ୍ଡିନେ ଭିଲ୍ କରାଯାଉଥିଲା ଏକ୍ଜିବିସନ୍। ଏକ୍ଜିବିସନ୍କେ ବଢ଼ାଯାଇକିରି କଳାହାଣ୍ଡି ଉତ୍ସବ କରାଯିବାର କଥା ଚିନ୍ତା କରାଯାଇଥିଲା ସେ ସମୟାନେ, ଯେନ୍ଟାକି ପଛେ ଗୋଟେ ବଡ଼ ଉତ୍ସବ ଆକାରେ ମାନବାର୍ ଲାଗି ଭାବିଥିଲେ ସଭେ। କଳାହାଣ୍ଡି ଉତ୍ସବ ଏନ୍ତା ହିସାବେ ମୂଲ ହେଇଥିଲା, ଯେନ୍ଟା ୨୦୦୭କେ ଘୁମରା ମହୋତ୍ସବ ଭାବେ ନୂଆ ପରିଚୟ ପାଇଥିଲା। ଢାପ୍ ଆର୍ ଘୁମରାକେ ନେଇକିରି ଗୋଟେ ଗ୍ରାଫିକ୍ସ ଡିଜାଇନ କରାଯାଇକିରି ଘୁମରା ଉତ୍ସବର ଲୋଗୋ ଭିଲ୍ ତିଆର କରାଯାଇଥିଲା ପଛେ।
ଦେଖନ୍ତୁ, କଳାହାଣ୍ଡି ଉତ୍ସବ ଆରମ୍ଭ ହୋଇଥିଲା 1997 ମସିହାରେ ଏବଂ ଆପଣ ସମସ୍ତେ ଜାଣନ୍ତି, ସବୁ ଜିଲ୍ଲାରେ ପ୍ରାୟ ଡିଷ୍ଟ୍ରିକ୍ଟ ଡେଭଲପମେଣ୍ଟ ଏକ୍ଜିବିସନ୍ ହେଉଥିଲା। ସେଇ ଯେନ୍ଟା ଏପ୍ରିଲ ମାସରେ 1, 2, 3, 4ରେ ହେଉଥିଲା, ତାକୁ ବଢ଼େଇ କରି ଆରମ୍ଭ କରାଗଲା କଳାହାଣ୍ଡି ଉତ୍ସବ ନାଁରେ ଏବଂ 4 ଦିନିଆ ଫଙ୍କସନ୍ କରାଗଲା। ତା ଯେତେ ସବୁ ଏକ୍ଜିବିସନ୍ ଭିତରେ କିଛିଟା କଲଚରାଲ୍ ପ୍ରୋଗ୍ରାମ୍ ଯୋଡ଼ାଗଲା ଏବଂ ଆମର ସେତେବେଳେ ଉଦ୍ଦେଶ୍ୟ ଥିଲା ଯେ ପ୍ରଥମେ କଳାହାଣ୍ଡିର ଯେତେ ସବୁ ଲୁକାୟିତ ପ୍ରତିଭା ରହିଛି, କଳା ରହିଛି, ନାଚ ରହିଛି, ଗୀତ ରହିଛି, ତାକୁ ଲୋକଲୋଚନକୁ ଆଣିବା। ଆପଣ ଜାଣୁଥିବେ ଯେ ବର୍ତ୍ତମାନ ଏମିତି ପରିସ୍ଥିତି ଆସିଲା ନା ଯେ ସତେ ଏମିତି ଗୋଟେ ସାଂସ୍କୃତିକ ରିଭଲ୍ୟୁସନ୍ ଜିଲ୍ଲାରେ ଚାଲିଛି। ଗାଁ ଗାଁରେ ଉତ୍ସବ ହେଉଛି, ପଞ୍ଚାୟତରେ ଉତ୍ସବ ହେଉଛି, ବ୍ଲକରେ ଉତ୍ସବ ହେଉଛି ଏବଂ ବହୁତ ଜୋରଦାର ଆକାରରେ ହେଉଛି। ତ ବର୍ତ୍ତମାନ ଏତେ ବଡ଼ ଆକାର ନେଇଛି ଯେ ଆପଣମାନେ ବିଶ୍ୱାସ କରିପାରୁନଥିବେ, ଯେମିତି ଆମେ 50ଟା ଷ୍ଟଲ୍ରେ ଆରମ୍ଭ କରିଥିଲୁ, ଆଜି ଏଇଟା 400 ଷ୍ଟଲ୍ରେ ପହଞ୍ଚିଛି।
ବ୍ଲକନୁ ନେଇକରି ପଞ୍ଚାୟତ ସ୍ତର ତକ୍ ଘୁମରା ଉତ୍ସବର ଆୟୋଜନ ମାନେ କରାଯାଇ ଆସୁଛେ। ଅଞ୍ଚଳର କଳାକାରଙ୍କର ସାଙ୍ଗେ ଫେର୍ ରାଜବାହାରର କଳାକାରଙ୍କୁ ମଚାନକେ ନିମନ୍ତ୍ରଣ ଦିଆଯାଉଛେ। ଏକ୍ଜିବିସନ୍ନୁ ମୂଲ ହେଇଥିବାର ଉତ୍ସବ ଧୀରେ ଧୀରେ ଲୋକକଳାକେ ଜାଗା ଦେଲା ଉତ୍ସବନେ। ଫେର୍ ପଲ୍ଲୀଶ୍ରୀ ମେଳା, କୃଷି ମେଳା ଲେଖେନ୍ କାର୍ଯ୍ୟକ୍ରମ ଭିଲ୍ ଇ ମହୋତ୍ସବନେ ସାମିଲ ହେଇକରି ଆଜ ବଡ଼ ଆକାରରେ କରାଯାଉଛେ ଘୁମରା ମହୋତ୍ସବ। ଆଜ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ମାନେ ଯୋଡ଼ି ହେଇକରି ଜୋରଦାର ହିସାବେ ଉତ୍ସବ ମନାଯାଉଥିବାର ବେଲକେ 50 ଷ୍ଟଲ୍ନୁ 400 ଉପରକେ ଷ୍ଟଲ୍ ମାନେ ଲାଗୁଛେ ଇ ମହୋତ୍ସବନେ, ଯେନ୍ ଆଡ଼ୁ କେତନି କାରିଗର ବେପାରୀଙ୍କର ଭଲ ଲାଭ ହେଉଛେ। 4 ଦିନ ଧରିକିରି ଚାଲୁଥିବାର ମହୋତ୍ସବନେ ପାଖାପାଖି 3 କୋଟି ତକ୍ ଭିଲ୍ ବେପାର ହେଇପାରୁଛେ। ଅଞ୍ଚଳର ଲୋକକଳାକେ ଲୋକଲୋଚନକେ ଆନବାର୍ ଲାଗି ଯେନ୍ ଚେଷ୍ଟା ମୂଲ ହେଇଥିଲା, ସେଟା ଆଜ ଘୁମରା ମହୋତ୍ସବ ଜରିଆନେ ସଫଳ ହେଇପାରିଛେ।
କଳାହାଣ୍ଡିର ବିଭିନ୍ନ ପ୍ରକାର ଲୁକାୟିତ ଲୋକକଳା, ଲୋକ ପ୍ରତିଭାର ବିକାଶ କାଜେ ତଥା ସେମାନକେ ଲୋକଲୋଚନକେ ଆଣବାର୍ ଲାଗି ଏ କଳାହାଣ୍ଡି ଉତ୍ସବର ସୃଷ୍ଟି। ହ୍ୟାଣ୍ଡିକ୍ରାଫ୍ଟର ଅଛି, ମେଳା ଲାଗୁଛେ, ତାପରେ ଆମର ଯେନ୍ ହ୍ୟାଣ୍ଡଲୁମ୍ର ତାର ମେଳା ଲାଗୁଛେ। ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ସାଂସ୍କୃତିକ ଅନୁଷ୍ଠାନ ମାନେ ଆସିକିନା ସେମାନଙ୍କର କଳା ପରିବେଷଣ କରୁଛନ୍। ଆମର ଏ ଯେନ୍ ମକର ସଂକ୍ରାନ୍ତି ପର୍ବ ଉପଲକ୍ଷେ ଆମର ଯେନ୍ କଳାହାଣ୍ଡି ଉତ୍ସବ ହଉଛେ, ଏଟାକେ ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ କଳାହାଣ୍ଡିବାସୀ ଏକ ଚିତ୍ତ ଏକ ମନରେ ସମସ୍ତେ ମାନୁଛନ୍।
ଘୁମରା ମହୋତ୍ସବ ମାଧ୍ୟମରେ ଅଞ୍ଚଳନେ ଥିବାର ବହୁତ ପ୍ରତିଭାଙ୍କୁ ଗୋଟେ ମଚାନ ମିଲିଛେ, ଫେର୍ ଅଞ୍ଚଳର ଲୋକକଳାର ପ୍ରଚାର ପ୍ରସାର ବି ହେଇପାରିଛେ। ଗଲା 25 ବଛର ତଲେ ଯେନ୍ଟା ଗୋଟେ ପରିକଳ୍ପନା ରହିଥିଲା ଯେ ଅଞ୍ଚଳର କଳା ସଂସ୍କୃତିକେ କେନ୍ତାକରି ଆଗକେ ନିଆଯାଇ ପାରବା, ଗୋଟେ ପରିଚୟ ତାକେ ଦିଆଯାଇ ପାରବା, ସେଟା ଆଜ ସଫଳ ହେଇପାରିଛେ ସମସ୍ତଙ୍କର ସହଯୋଗ ନେ। ତ ଏଇଟା ଥିଲା ପହରାର ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିছে, କମେଣ୍ଟ କରିକିନା ନିହାତି ଲେଖିବେ। ଜୁହାର।